ବିପଦରେ ଦେଶର 68 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ତଥ୍ୟ। ବ୍ୟକ୍ତିଗତ ତଥ୍ୟ, ଇମେଲ୍ ଏବଂ ପାସୱାର୍ଡ ଲିକ୍। ସତର୍କ କରାଇଲା ମଧ୍ୟପ୍ରଦେଶ ସାଇବର ପୋଲିସ। FBI ଠାରୁ ମିଳିଥିଲା ସୂଚନା। ୟୁକ୍ରେନ୍ ସେନା କବ୍ଜାରେ ଗୁଜରାଟ ଛାତ୍ର। ଭିଡିଓ ଜାରି କରି କହିଲେ, ଡ୍ରଗ୍ସ ମାମଲାରେ ଫସାଇ ରୁଷ ସେନାରେ ଭର୍ତ୍ତି କରାଯାଇଥିଲା। ମୁକୁଳାଇବା ପାଇଁ ଭାରତ ସରକାରଙ୍କୁ ଅପିଲ। କୋର୍ଟରେ ପିଟିସନ। ମଣ୍ଡି ଅବ୍ୟବସ୍ଥା ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ। ଉପସ୍ଥିତ ରହିବେ କୃଷି, ସମବାୟ ଏବଂ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ଧାନ ଉଠାଣରେ ଉପୁଜୁଥିବା ସମସ୍ୟା ନେଇ ହେବ ଆଲୋଚନା। ଆମ୍ବୁଲାନ୍ସ ସେବାରେ ନୂଆ କରି ଯୋଡ଼ି ହେବ ଆଉ 428ଟି 108 ଆମ୍ବୁଲାନ୍ସ। ନୂଆ ବର୍ଷରେ ରୋଗୀଙ୍କ ସେବାରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ। ରାଜ୍ୟରେ 5 ନୂଆ ପୌର ପରିଷଦ ଏବଂ 24 ନୂଆ NAC ପାଇଁ ବିଜ୍ଞପ୍ତି। ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, ବୌଦ୍ଧଗଡ଼ ଏବଂ କରଞ୍ଜିଆ ନୂଆ ମ୍ୟୁନିସିପାଲିଟି। ମୟୂରଭଞ୍ଜରେ ସର୍ବାଧିକ 5 ନୂଆ NAC। Pollution certificate ବିନା ପେଟ୍ରୋଲ ମନା ଫତୁଆ। ଗାଡ଼ି ମାଲିକ ଛାନିଆ, ଚିନ୍ତାରେ ପମ୍ପ ମାଲିକ। ଜାନୁଆରୀ 1ରୁ ଲାଗୁ, ମିଳିବ 15 ଦିନର ମହଲତ। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଲମ୍ବା ଲାଇନ୍। ଆସନ୍ତା 24 ତାରିଖ ଯାଏଁ ଘନ କୁହୁଡ଼ି। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି। କୋରାପୁଟରେ ପାରଦ ସବୁଠୁ କମ୍ 5.5 ଡିଗ୍ରୀ।